ଗତ ସପ୍ତାହରେ ଲିଙ୍ଗରାଜ ଥାନା, ସେ ଲିଙ୍ଗରାଜ ଥାନା ଏରିଆରେ ଦୁଇଟି ପୃଥକ ପୃଥକ ଘଟଣା ସେମାନେ ଘଟାଇଥିଲେ। ଗୋଟେ ଘଟଣା ଘଟାଇଥିଲେ 5/10ରେ, ଆଉ ଗୋଟେ ହେଉଛି 9/10ରେ। ତ ଏଇ ଯେଉଁ ଘଟଣା ଘଟାଇଥିଲେ, ସେ ଘଟଣାରେ ଦୁଇଟା ଯାକ ଆମର କେସ୍ ତଦନ୍ତ ହେଇଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଗୋଟେ ନାବାଳକ ଅଛନ୍ତି ସେମାନେ 4 ଜଣ, ଆଉ ଜଣେ ସାବାଳକ ଅଛନ୍ତି। ତ ଏଇ 5 ଜଣ ଗୋଟେ ଗ୍ରୁପ୍ କରି ଫ୍ରେଣ୍ଡସିପ୍ର ଯେତେଟା ଆପ୍ ଅଛି ସେ ଆପ୍କୁ ୟୁଜ୍ କରି ସେମାନେ କିଛି ପିଲାଙ୍କ ସାଥିରେ, ଭୁବନେଶ୍ୱର ବାହାରର ପିଲା ଅଛନ୍ତି ଆଉ ଭୁବନେଶ୍ୱର ଭିତରେ ବି ପିଲା ଅଛନ୍ତି, ତାଙ୍କୁ ଡାକି ଫ୍ରେଣ୍ଡସିପ୍ କରିବା ବାହାନାରେ ତାଙ୍କ ସାଥିରେ ମିଶିଥିଲେ। ଯେତେବେଳେ ତାଙ୍କୁ ଜଣଙ୍କୁ ଗ୍ୟାରେଜ ଛକକୁ ଡକେଇ ଦେଇଥିଲେ, ଆଉ ଜଣେ ମାଉସୀ ମା ଛକକୁ ଡକେଇ ଦେଇଥିଲେ। ଦୁଇଟି ଜାଗା ଆମର ଲିଙ୍ଗରାଜ ଥାନା ଅନ୍ତର୍ଗତ ହୋଇଥିଲା। ତ ସେମାନଙ୍କୁ ଡାକି ନେଇ ଆମର ତା ଭିତରେ ଗୋଟେ ଅଛି ଆଜବେଷ୍ଟ ଘର, ତାକୁ ଡାକିକି ତାକୁ ବାଡ଼ିଆ ବାଡ଼ି କରି ସେଠି ସେଇ ତାଙ୍କର ମୋବାଇଲରେ ଦେଖିଥିଲେ ଯେ ତା ଆକାଉଣ୍ଟରେ ପଇସା ଅଛି, ତାର 1.5 ଲକ୍ଷ ଟଙ୍କା ଖଣ୍ଡେ ଅଛି। ସେ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଥିଲେ ତାଙ୍କର ଆକାଉଣ୍ଟରୁ ଆଉ ଜଣଙ୍କ ଆକାଉଣ୍ଟକୁ। ତାପରେ ତାର ATM card ନେଇ ତାକୁ ଜବରଦସ୍ତ ଗୋଟେ ବୁଲେଟ୍ ମୋଟର ସାଇକେଲ ବସେଇ ATMରୁ ଟଙ୍କା ୱିଡ୍ର କରିଥିଲେ। ଇଏ ଗୋଟେ ଘଟଣା 9/10ରେ କଲେ। ଆଉ ଗୋଟେ ଘଟଣା 5/10ରେ କରିଥିଲେ। ତାକୁ ସେଇଭଳିଆ ଡାକି ଦେଇଥିଲେ, ତାର 56,000 ଟଙ୍କା ମଧ୍ୟ ତାର ଫୋନ୍ ପେ ମାଧ୍ୟମରେ ଟଙ୍କା ନେଇଯାଇଥିଲେ। ତ ଏଇ ଯେଉଁ ଦୁଇଟା ଯାକ ପୃଥକ ଘଟଣାର ତଦନ୍ତ କରିକି ଆମେ ଦେଖିଲୁ ଯେ ଏଇ ଗ୍ରୁପଟି ସକ୍ରିୟ ହୋଇଛନ୍ତି କେବଳ ଏଇ ସପ୍ତାହ ହେଲା। ତ ସେଥିରେ ଆମର 4 ଜଣ ନାବାଳକ ଅଛନ୍ତି, ଆଉ ଜଣେ ସାବାଳକ ଅଛନ୍ତି। ତାଙ୍କଠାରୁ ଆମର କ'ଣ ହେଇଛି, ଯେତେବେଳେ ଆମେ ଘଟଣାର ତଦନ୍ତ ଆରମ୍ଭ କଲୁ, ଦେଖିଲୁ ଯେ 1,10,000 ଟଙ୍କା ଯାଇଛି ଗୋଟେ ମନି ଫୋନ୍ ପେକୁ। ଆମେ ଇମିଡ଼ିଏଟଲି ଫୋନ୍ ବ୍ଲକ୍ କଲୁ, ପେମେଣ୍ଟ ବ୍ଲକ୍ କଲୁ। ପେମେଣ୍ଟ ଯେ ବ୍ଲକ୍ କଲୁ, ସେଥିରେ ଆମେ ଟଙ୍କା 85,000ର ବ୍ଲକ୍ କରିଛୁ। ଆଉ ତାଙ୍କଠୁ ବର୍ତ୍ତମାନ ଜବତ ହୋଇଛି 34,000। ସେ ଯେଉଁ ପଇସା ସେମାନେ କିଛି ପଇସା ମଧ୍ୟ ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଗୋଟେ ଆଇଫୋନ୍ କିଣି ଦେଇଛନ୍ତି, ଆଇଫୋନ୍ ଇନଷ୍ଟଲମେଣ୍ଟରେ କିଣି ଦେଇଛନ୍ତି, ସେଠି ସେ 27,000 ଦେଇଛନ୍ତି। ବାକି ତାଙ୍କ ପାଖରେ 34,000 ଟଙ୍କା ଅଛି। ଆଉ ଯେଉଁ ମୋଟର ସାଇକେଲ ବ୍ୟବହାର କରିଥିଲେ, ବୁଲେଟ୍ ମୋଟର ସାଇକେଲ, ତାକୁ ନେଇ ଏସବୁ ଦୁଇଟି ଘଟଣା ଘଟାଇଥିଲେ, ତାହା ମଧ୍ୟ ଜବତ ହୋଇଛି। ଓ ଆଜି ସେମାନେ ଯେହେତୁ ଜୁଭେନାଇଲ୍ ଅଛନ୍ତି, ଜେଜେବି କୋର୍ଟକୁ ଯିବେ, ଆଉ ଜଣେ ଆଡଲ୍ଟ ଯେଉଁ ମାନ୍ୟବର ଅଦାଲତକୁ ଆଜି ଆମେ ତାଙ୍କୁ ହାଜର କରାଇବୁ। ସେ ପ୍ରକାର ସେମିତି କିଛି ଆମର ବର୍ତ୍ତମାନ ଯାଏଁ ଆମେ ଦେଖୁଛୁ ତଦନ୍ତ କରିକି, କିନ୍ତୁ ସାଙ୍ଗ ଫ୍ରେଣ୍ଡସିପ୍ ଆପରେ ସେମାନେ ଡାକିଦେଇ ଏଇ ଲୋକମାନଙ୍କୁ ଏମିତି ଲୁଟି ଚିହ୍ନା ପରିଚୟ କରି ତାଙ୍କଠୁ ଲୁଟ୍ କରିବା ହିଁ ତାଙ୍କର ଲକ୍ଷ୍ୟ ଥିଲା। ତାଙ୍କ ସାଥିରେ ସାଙ୍ଗ ହେବା, ଏଇ ପ୍ରକାର ବନ୍ଧୁତ୍ୱ ସ୍ଥାପନ କରିବା, ସେଇ ପ୍ରକାର କଥାବାର୍ତ୍ତା କରି ତାଙ୍କୁ ବିଶ୍ୱାସ ଜନ୍ମେଇ ତାଙ୍କୁ ଡାକି ଦେଉଥିଲେ। ସେ ଲୋକ ମିଶିବା ପାଇଁ ଆସିଲା ବେଳେ ଚାଲନ୍ତୁ ଭାଇ ଏଇଠିକି ଯିବା ବୋଲିକା କହି ଡାକି ନେଇକି ତାଙ୍କୁ ଏ ପ୍ରକାର ଦୁଇଟି, ଆକ୍ଚୁଆଲି ସେମାନେ ଚାରୋଟି ଘଟଣା ଘଟେଇଛନ୍ତି। ଆମର ଦୁଇଟି ଘଟଣାରେ ଆମେ ତଦନ୍ତ କରିସାରିଛୁ, ଆଉ ଦୁଇଟି ଘଟଣାର ଲୋକଙ୍କୁ ଆମେ ମଧ୍ୟ ଖୋଜୁଛୁ। ଯଦି ସେମାନେ ଦେବେ, ଆମେ ମଧ୍ୟ ଏଫଆଇଆର କରିବୁ। ହଁ, ଏକ୍ଜାକ୍ଟଲି ସେଗୁଡ଼ିକ ଫ୍ରେଣ୍ଡସିପ୍ ଆପ୍ ଅଛି। ସେଇ ଫ୍ରେଣ୍ଡସିପ୍ ଆପ୍ ଗୁଡ଼ିକ ସେମାନେ ୟୁଟିଲାଇଜ କରିକି ଏମାନଙ୍କୁ ଡକାଇ ଦେଉଥିଲେ। ଯେଉଁମାନଙ୍କର ବିଶ୍ୱାସ ହେଉଥିଲା, ସେମାନେ ବିଶ୍ୱାସରେ ପଳେଇ ଆସୁଥିଲେ ଆଉ ସେମାନେ ଶିକାର ମଧ୍ୟ ହେଉଥିଲେ। ଏମାନଙ୍କ ନାଁରେ ପୂର୍ବରୁ ମାମଲା ନାହିଁ। ଯେହେତୁ ସେମାନେ ସବୁ ସାନ ସାନ ପିଲା ଅଛନ୍ତି, ତଥାପି ଆମେ ଟିକେ ଭେରିଫାଇ କରୁଛୁ। ଆଉ ଯଦି ଆଉ ଯେଉଁ ଦୁଇଟି ଘଟଣା ଘଟେଇ ବି ଛନ୍ତି, ସେ ଘଟଣାର ଯଦି ଆମେ ଦେଖୁଛୁ, ଯଦି କମ୍ପ୍ଲେନାଣ୍ଟ ଆମକୁ ଯୋଗାଯୋଗରେ ଆସିବେ, ତେବେ ଆମେ ତାର ମଧ୍ୟ ତଦନ୍ତ ଆରମ୍ଭ କରିଦେବୁ।
ଆପ୍ ଦିଟା କଣ ଥିଲା? ଆପ୍ ଦିଟାର ନାଁ କଣ?
ଫ୍ରେଣ୍ଡସିପ୍ ଆପ୍ ସବୁ ଅଛି, ସେ ତଦନ୍ତ ସାପେକ୍ଷ ବୋଲିକା ମୁଁ ସେଗୁଡ଼ାକ ସବୁ ଟିକେ ଡିସକ୍ଲୋଜ କରିପାରୁନି। ବିଭିନ୍ନ ପ୍ରକାର ଆପ୍ ଅଛି, ସେ ତାକୁ ୟୁଟିଲାଇଜ ଏମାନେ ମିସ୍ ୟୁଟିଲାଇଜ କରିଛନ୍ତି। ଆଜିକାଲିକା ସୋସିଆଲ ମିଡ଼ିଆରେ ଏମାନେ ଯେତେବେଳେ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ଧରୁଛନ୍ତି, ୟୁଟ୍ୟୁବର ପ୍ରଚାରରେ ୟୁଟ୍ୟୁବର ବ୍ୟବହାର କରି ବିଭିନ୍ନ ପ୍ରକାରର ଯେଉଁଗୁଡ଼ାକ ଖରାପ ଜିନିଷ ଅଛି, ତାକୁ ପିଲାମାନେ ଗ୍ରହଣ କରି ଏସବୁ ଜିନିଷ ଅପରାଧ ଘଟାଉଛନ୍ତି। ତେଣୁ ଏଇ ଗ୍ରୁପର ପିଲାମାନଙ୍କୁ ଆମେ ଆଜି କୋର୍ଟ ପ୍ରଡ୍ୟୁସ୍ କରୁ। ସେଗୁଡ଼ିକ ଆମର ତଦନ୍ତାଧୀନ ଅଛି, ସେଗୁଡ଼ାକ ଆମେ ଦେଖିବୁ, ତଦନ୍ତରେ ଅନ୍ତର୍ଭୁକ୍ତ କରିଛୁ, ଆମେ ଦେଖିବୁ। ସେଇଟା ଗୋଟେ ଆଉ ଗୋଟେ କେସ୍ ଆମେ କରିଛୁ। ସେ କେସ୍ର ତଦନ୍ତ ଆମର ବି ଅଗ୍ରସର ହୋଇଗଲାଣି। ଆଉ କିଛି ବି ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଖବର ପାଇସାରିଲୁଣି। ଆମର ସେଇଟା ଗୋଟେ ଅଲଗା ଟିମ୍ ତା ପାଇଁ କାମ କରୁଛି। ସେଇ ଲିଙ୍ଗରାଜ ଥାନାର ଅଲଗା ଟିମ୍, ସ୍ପେଶାଲ ସ୍କ୍ୱାଡ ଟିମ୍ ଆମର ଲାଗିଛନ୍ତି। ସେ କେସ୍ ଆମେ ସଫଳ ହେବୁ। ତ ଆମେ ଯେକୌଣସି ପ୍ରକାର ଖବର କି ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ଯଦି ଆମେ ଚାହିଁଲୁ, ଯଦି ବନ୍ଧୁକ ସେମାନେ ଧରି ବ୍ୟବହାର କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଆର୍ମସ ଆକ୍ଟ ଅଛି, ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ। ଆଉ ସେଇ କେସ୍ରେ ମଧ୍ୟ ଆମେ ଆର୍ମସ ଆକ୍ଟ ଲଗେଇକିରି କେସ୍ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଆମେ ଏହାର ପର୍ଦ୍ଦାଫାଶ କରିବାକୁ ଯାଉଛୁ। ତାର ତଦନ୍ତାଧୀନ ଅଛି ବୋଲି ମୁଁ ଆପଣମାନଙ୍କୁ କହିପାରୁନି। ଏଇ ଦୁଇ ଭାଇ ଯାକ ଦୋକାନ ବନ୍ଦ କରି ଯାଉଥିଲେ। 2 ଜଣ ଆସିଥିଲେ। 2 ଜଣ ଆସିକି ହଠାତ୍ କରି ତାଙ୍କୁ ପଇସା ମାଗିଥିଲେ। ପଇସା ମାଗିବା ଭିତରେ ସେ କହୁଛି ଯେ ସାର୍, ସେଇଟା ଗୋଟେ ନିଶ୍ଚିତ ଟୟ ପିସ୍ତଲ ଅଛି, ନିଜେ କମ୍ପ୍ଲେନାଣ୍ଟ ବି ଆମକୁ କହୁଛନ୍ତି। ତାଙ୍କୁ ଭୟଭୀତ କରି ଗୋଟେ ସୁନା ଚେନ୍, ଗୋଟେ ବ୍ରାସଲେଟ୍ ତାଙ୍କୁ ନେଇଛନ୍ତି ବୋଲି କହୁଛନ୍ତି। ଆଉ ଯେତେବେଳେ କଲ୍ଟା ପାଇଗଲା, ସେତେବେଳେ ଆମର ଗୋଟେ ଟିମ୍ ପାଖ ସାଇଡ଼ରେ ମଧ୍ୟ ତଦନ୍ତ ରେଡ୍ ଚାଲିଥିଲା।
ଏଇ କେସ୍ ମାନଙ୍କରେ ସବୁ କେସ୍ ମାନେ ଚାଲିଲା। ସେ ଟିମ୍ ପହଞ୍ଚିଲା, PCR van ବି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ପହଞ୍ଚିଗଲା ପରେ ଜଣେ ପଳେଇଥିଲା, ଆଉ ଦି ଜଣ ଯାକ ପଳେଇଛନ୍ତି। ଜଣେ ମୋଟରସାଇକେଲ ପଳେଇଲା, ଆଉ ଜଣେ ଡେଇଁକି ପଳେଇଲା। ଆମେ ଖୋଜାଖୋଜିରେ ପାଇନାହୁଁ। ଆଉ ଯେଉଁମାନେ ଯାହା ଏଭିଡେନ୍ସ ଆଉ ସୁରକ୍ଷା ମାନେ ଛାଡ଼ି ଦେଇ ଯାଇଛନ୍ତି, ତାହାକୁ ତା ଆଧାରରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧରିଦେବୁ। ଆମେ ତଦନ୍ତ କଲାବେଳେ ବହୁ ଜିନିଷ ଆଧାରକୁ ନେବୁ, ଯେଉଁଟା ଆମକୁ ଜଲ୍ଦି ହେଇଯିବ, ଆମେ ତା ଦେହରେ ସଫଳ ହେବୁ।